କଟକ ସହରରେ ଟ୍ରଲିରେ ବୁହା ହେଲା ଶବ। 2 ଦିନ ତଳେ କଟକ ଶେଖ ବଜାର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ଶବ ପଡ଼ି ରହିଥିଲା। ତେବେ କିଛି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ମୃତ ବ୍ୟକ୍ତିଙ୍କୁ ଟ୍ରଲିରେ ବୋହି ସତୀ ଚୌରା ମଶାଣିକୁ ନେଇ ଶବ ସତ୍କାର କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନିକ ସ୍ତରରେ ଶବ ପଡ଼ି ରହିଥିଲେ ବି ଏହାର ସତ୍କାର କରାଗଲା ନାହିଁ କାହିଁକି? ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।